ଆରେ, କଣ ହେଇଛି ମତେ କୁହ, କହୁନ।
ରିତୁ ପ୍ରେଗନେଣ୍ଟ ଅଛି।
ଆଁ? ରିତୁ ପ୍ରେଗନେଣ୍ଟ?
ମା, ଝଡ଼ ଆସିଗଲା। ରିତୁ ଗର୍ଭବତୀ। ଏଇଟା ହିଁ ତ ବହୁତ ବଡ଼ ଝଡ଼ର ସୂଚନା। ୟାର ମାନେ ଏଇଆ ଯେ ତମେ ଚାହ କି ନ ଚାହ, ମୁଁ ଚାହେଁ କି ନ ଚାହେଁ, ଆଳାପ ଆଉ ରିତୁ ଚାହାନ୍ତୁ କି ନ ଚାହାନ୍ତୁ, ରିତୁ ଆଉ ଆଳାପର ବାହାଘର ନିଶ୍ଚୟ ହବା ଦରକାର। ମୁଁ କହିଥିଲି ନା, ମୁଁ ସାଥିରେ ଝଡ଼ ନେଇ ଫେରିବି ଯାହା ତତେ ଧ୍ୱଂସ କରିଦବ। ତୁ ହାରିଗଲୁ, ହାରିଗଲୁ, ସରିଗଲୁ। ତୋ ତାଳ କଟିଗଲା, ତୋ ସୁର ଛିଡ଼ିଗଲା। ରାଗିଣୀ, ଯା, ଝରକା କବାଟ ସବୁ ବନ୍ଦ କରିଦେ। ଝଡ଼ ଆସି ଯାହା କରିବା କଥା କରି ସାରିଛି, ତା କାମ ସରିଯାଇଛି।
କି ଝଡ଼କୁ ବନ୍ଦ କରିବାକୁ ହବ। ଯା ରାଗିଣୀ। ସାନ ବୋହୂ, ତମେ ବି ଯାଅ, ଝରକା କବାଟ ସବୁ ବନ୍ଦ କରିଦିଅ। ହୃଦୟ, ସାନ ବୋହୂଙ୍କୁ ପଚାର, ରିତୁ କ'ଣ କୁଆଡ଼େ ବାହାରକୁ ଯାଉଥିଲା? ତମମାନଙ୍କର ମୁଣ୍ଡ ସବୁ ଖରାପ ହେଇଯାଇଛି ନା କ'ଣ? ବାହାରେ ଏତେ ଜୋରରେ ଝଡ଼ ବର୍ଷା ହଉଛି, ରିତୁ ଏଇ ସମୟରେ ବାହାରକୁ ଯାଉଥିଲା? ତା ଗର୍ଭରେ ଏ କୂଳର କୂଳ ପ୍ରଦୀପ ବଢୁଛି। ଅଦ୍ଭୁତ। ହୃଦୟ, ସାନ ବୋହୂଙ୍କୁ କହ ରିତୁକୁ ରୁମକୁ ନେଇଯାଆନ୍ତୁ। ହଁ, ମାଙ୍କ ରୁମକୁ। ମୋ ମା ହେଉଛନ୍ତି ପରମ୍ପରା ଆଉ ସଂସ୍କାରର ରକ୍ଷାକର୍ତ୍ରୀ। ତାଙ୍କ ରୁମ୍ରେ ରିତୁ ରହିଲେ ରିତୁ ଗର୍ଭସ୍ଥ ସନ୍ତାନ ସେଇ ସଂସ୍କାର ନେଇ ଜନ୍ମ ହେବ। ଯା, ନେଇଯା ତାକୁ। ସାନ ବୋହୂ, ରିତୁଙ୍କୁ ମାଙ୍କ ରୁମକୁ ନେଇଯାଅ।
ରିତୁ, ଚାଲବା।
ମା, ସମସ୍ତେ ତମକୁ ଏମିତି ଚାହିଁଛନ୍ତି କାହିଁକି? କଥା କ'ଣ?
ତମ ସମସ୍ତଙ୍କ ସାମ୍ନାରେ ଆମ କୂଳ ଦେବତାଙ୍କୁ ସାକ୍ଷୀ ରଖି ମୁଁ ଗୋଟେ ନିଷ୍ପତ୍ତି ନେଉଛି। ଆଳାପ ଆଉ ସାଧନାର ବାହାଘର ରୀତିନୀତି ସହିତ ଖୁବ୍ ଧୁମଧାମରେ ହେବ।
ମା, ମୁଁ କିଛି ବୁଝିପାରୁନି, ତମେ କିଛି କହୁନ କାହିଁକି? ମା, ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ତ, ପ୍ରସଙ୍ଗ କ'ଣ?
ପ୍ରସଙ୍ଗ ହେଉଛି ସଂସ୍କାର ଆଉ ପରମ୍ପରାର। ତୁ ନଥିଲା ବେଳେ ଏ ଘରର ବୋହୂ ହବ କିଏ, ଏ ଘରର ପରମ୍ପରାକୁ ବଜାୟ ରଖିବ କିଏ, ସେଥିପାଇଁ ଗୋଟେ ଖେଳ ଚାଲିଥିଲା।
ଆଉ ମୁଁ ମୂର୍ଖ, ମୋ ଘରର ସଂସ୍କାର ଓ ପରମ୍ପରାକୁ ଦୁନିଆର ସବୁଠୁ ବଡ଼ ବୋଲି ଭାବିଥିଲି। ମୁଁ ଭାବିଥିଲି ସାଧନା ଚାକିରାଣୀର ଝିଅ, ତା ପାଖରେ ସଂସ୍କାର ବୋଲି କିଛି ନଥିବ। କିନ୍ତୁ ମୁଁ ଭୁଲ ଭାବିଥିଲି। ସଂସ୍କାର ତ ଏଇ ଚାକିରାଣୀ ଝିଅ ପାଖରେ ହିଁ ଅଛି। ନଥିଲେ ସେ ଘରର ରୀତିନୀତି ପରମ୍ପରାକୁ କେବେ ସମ୍ଭାଳିବାକୁ ଚେଷ୍ଟା କରିନଥାନ୍ତା। ହେଲେ ଏ ପିଲା ମୋ ଘରର ସଂସ୍କାରରେ କଳଙ୍କ ବୋଳିଦେଲା।
ଜେଜେମା।
ଭୂଇଁ ତଳେ ତଳେ ଥାଇ ମୁଁ, ଭୂଇଁ ତଳେ ତଳେ ଥାଇ କଅଁଳ ମାଉଁସ ଟିକିଏ ପାଇଲେ ରଟକିନି କାମୁଡ଼ଇ।
ଖୁଡ଼ି, ମୁଁ ତମକୁ ସେତେବେଳୁ ପଚାରୁଛି କୋଉ ତିନିଟା କଥା, ତମେ ତାର ଉତ୍ତର ନ ଦେଇ ଗୀତ ଗାଇ ଚାଲିଛ।
ଭୂଇଁ ତଳେ ତଳେ ଥାଇ ମୁଁ, ଭୂଇଁ ତଳେ ତଳେ ଥାଇ କଅଁଳ ମାଉଁସ ଟିକିଏ ଦେଖିଲେ ରଟକିନି କାମୁଡ଼ଇ।
ଖୁଡ଼ି, ଓହୋ ଖୁଡ଼ି, ସେତିକି ଥାଉ। ମୁଁ ତମକୁ ପରା କଣ ପଚାରୁଛି କୋଉ ତିନିଟା କଥା?
ତିନିଟା କଥା। ପ୍ରଥମ କଥା ହେଲା, ଭାଇଙ୍କ ଇସାରାରେ ଆମ କଥାରେ ତୁ ବ୍ରହ୍ମାସ୍ତ୍ର ଭଳି କାମ ଚଲେଇଲୁ। ଆଉ ତୋର ଯୋଉ ଏ ଘରୁ ବାହାରି ଯିବା କଥା, ତତେ ବାହାର କରାଗଲାନି। ତା ମାନେ ଜିତ୍ ତୋର ହେଲା। ଜିତିଲେ ସମସ୍ତେ ଖୁସି ରୁହନ୍ତି, କିନ୍ତୁ ତୁ ଖୁସି ରହିବୁନି, ସବୁବେଳେ ସିରିୟସ୍ ରହିବୁ, ଦୁଃଖୀ ଦୁଃଖୀ ରହିବୁ।
ଆଉ ଦ୍ୱିତୀୟ କଥା?
ଭୂଇଁ ତଳେ ତଳେ ଥାଇ ମୁଁ, ଭୂଇଁ ତଳେ ତଳେ ଥାଇ କଅଁଳ ମାଉଁସ ଟିକିଏ ଦେଖିଲେ ରଟକିନି କାମୁଡ଼ଇ।
ଖୁଡ଼ି, ପୁଣି ଷ୍ଟାର୍ଟ ହେଇଗଲା ନା? ତମେ ସିଧା ସିଧା କଣ ପାଇଁ କହୁନ ଦ୍ୱିତୀୟ କଥାଟା କଣ?
ଦ୍ୱିତୀୟ କଥାଟା ହେଲା, ମୁଁ ଗୀତ ଗାଇ ଗାଇ ଯାଉଥିବା ବେଳେ ତୁ ମୋ ପଛରେ ଯେମିତି ଗୋଡ଼ଉଥିଲୁ ନା, ସେମିତି କରିବୁନି। ତୁ କ'ଣ କରିବୁ ମୁଁ ତତେ ସେଇଟା କହୁଛି, ଦେଖ। ବୋଉଲୋ, ଏମିତି ହିଁ କରିବୁ। ମରିଗଲି। ତୋର ଏମିତି କରିବା କଥା। ମାଲୋ, ମରିଗଲି ଜେଜେମା, ବହୁତ କଷ୍ଟ ମା।
ଓହୋ ଖୁଡ଼ି, ତମର ପୁଣି ଡ୍ରାମା ଷ୍ଟାର୍ଟ ହେଇଗଲା ନା? ସିଧା ସିଧା କୁହ ମତେ କଣ କରିବାକୁ ପଡିବ?
ତୁ ପ୍ରେଗନେଣ୍ଟ ଅଛୁ, ଏ ଘରର କୂଳଦୀପକୁ ତୁ ଜନ୍ମ ଦେବୁ। ଯେତେବେଳେ କେହି ପ୍ରେଗନେଣ୍ଟ ଥାଏ ଆଉ ସେ ଘରର ପ୍ରଥମ ସନ୍ତାନକୁ ଗର୍ଭରେ ଧାରଣ କରିଥାଏ, ସେତେବେଳେ ସମସ୍ତେ ତା ପ୍ରତି ଇମୋସନାଲ ହେଇଥାନ୍ତି। ତୁ ସମସ୍ତଙ୍କୁ ପୁରା ଇମୋସନାଲ କରିଦେ, ବୁଝିପାରିଲୁ? ତତେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଭଳି ରହିବାକୁ ହବ ଆଉ ସେମିତି ବ୍ୟବହାର କରିବାକୁ ହବ। ଆଉ ତୃତୀୟ କଥା ହେଲା, ତୁ ତୁ ଶାଶୁ ମାଙ୍କ ପ୍ରତି ଯେଉଁ ଭୁଲ କରିଛୁ, ଏଇ ରୁମ୍ରେ ରହି ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବୁ। ସେ ଭୁଲକୁ ସୁଧାରି ଶାଶୁ ମାଙ୍କୁ ଇମୋସନାଲ କରିଦେ। ଭାଇ ତତେ ସେଇଥିପାଇଁ ଶାଶୁ ମାଙ୍କ ରୁମ୍ରେ ରହିବା ପାଇଁ ପଠାଇଛନ୍ତି, ଆଉ ତତେ ସବୁ କଥା ବୁଝେଇ ଦେବା ପାଇଁ ମୋତେ ତୋ ସାଙ୍ଗରେ ଏ ରୁମ୍କୁ ପଠେଇଲେ। ଏବେ ସବୁ ବୁଝିପାରିଲୁ ତିନିଟା କଥା କ'ଣ?
ଠିକ୍ ଅଛି ଖୁଡ଼ି, thanks.
Thanks ନୁହେଁ, ସାବଧାନ ରହ, କାହିଁକି ନା ସେ ସାଧନା ମନରେ କ'ଣ ଚାଲିଛି ସେ କଥା କେହି ବି ଜାଣିନାହାନ୍ତି। ସେ ଭାରି ଚତୁରୀ, ସେ ଯେମିତି ଭୁଲରେ ବି ନ ଜାଣେ ତୁ ପ୍ରେଗନେଣ୍ଟ ନାହୁଁ ବୋଲି। ବୁଝିପାରିଲୁ? ଆଉ ଥରେ ବୁଝେଇ ଦେଉଛି, ବସ୍। ପ୍ରଥମ କଥା ହେଲା ତୁ ଅଧିକ ଖୁସି ହବୁନି। ଦ୍ୱିତୀୟ କଥାଟା ହେଲା ତୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଭଳି ଚଲାବୁଲା କରିବୁ, ବ୍ୟବହାର କରିବୁ। ଆଉ ସବୁଠୁ ବଡ଼ କଥା ହେଲା ଶାଶୁ ମାଙ୍କ ମନକୁ କିଣିନେ। ସାଧନା ଆକ୍ରମଣ କରିବା ପୂର୍ବରୁ ଶାଶୁ ମାଙ୍କୁ ଢାଲ କରିନେ।
ବଦମାସ ତ ସେଇ ଯିଏ ମୋ ଠାକୁରକୁ ସମ୍ମାନ ଦେଇପାରିଲାନି, ଏ ଘରର ପରମ୍ପରା ଆଉ ସଂସ୍କାରକୁ ଜାଳି ପୋଡ଼ି ନଷ୍ଟ କରିଦେଲା। ହେଲେ ତୁ ତାକୁ ଏମିତି ହବା ପାଇଁ କାହିଁକି ଦେଲୁ? ତୁ ଏ ଅପକର୍ମର ଭାଗିଦାର ନା? ଗୋଟେ ସଫା ପବିତ୍ର ଘରର ସମ୍ମାନରେ କଳଙ୍କ ଲଗେଇବାକୁ ତୁ ତା ସାଙ୍ଗରେ ଥିଲୁ ନା? ଚାଲିଯା, ଚାଲିଯା ମୋ ସାମ୍ନାରୁ।
ଆଳାପ, ଆଳାପ, ଆଳାପ।
ସନ୍ଧ୍ୟାଶ୍ରୀ, ଦୂରରେ ଠିଆ ହନି, ମୋ ପାଖକୁ ଆ। ରାଗିଣୀ, ତୁ ବି ପାଖକୁ ଆ। ହାତ ଯୋଡ଼। ହାତ ଯୋଡ଼ି ସାଧନାକୁ କ୍ଷମା ମାଗ। ତୁ ମତେ କ୍ଷମା କରିଦେ ସାଧନା। ମୁଁ ଏମିତି ଗୋଟେ ଅପଦାର୍ଥ ସାଙ୍ଗରେ ତୋ ବାହାଘର ରୀତିନୀତି ସହିତ ଧୁମଧାମରେ କରିବାକୁ ଚାହୁଁଥିଲି। ଆମକୁ କ୍ଷମା କରିଦେ। ଏ ବଦମାସ ତୋ ମଥାରେ ସିନ୍ଦୁର ପିନ୍ଧେଇ ତୋତେ ଏଠିକି ନେଇ ଆସିଛି। ମୋ ଆଖି ଖୋଲି ଯାଇଛି, ମୋ ସଂସ୍କାରରେ ଶକ୍ତି ନାହିଁ। ଯଦି ଶକ୍ତି ଥାନ୍ତା ତାହେଲେ ଆଳାପ ଏ ଭୁଲ କେବେ ବି କରିନଥାନ୍ତା। କ୍ଷମା କରିଦେବା। ଆରେ ରାଗିଣୀ, ସନ୍ଧ୍ୟାଶ୍ରୀ, କ୍ଷମା ମାଗ। କ୍ଷମା କରିଦେ ମା, କ୍ଷମା କରିଦେ।
ନାଇଁ ଜେଜେମା, ଆପଣ ଇଏ କଣ କରୁଛନ୍ତି? ମା, ଜେଜେମା, ଆପଣ ଜଲ୍ଦି ନିଷ୍ପତ୍ତି ନିଅନ୍ତୁନି। କାହାକୁ ଭଲ କାହାକୁ ଖରାପ ବି କୁହନ୍ତୁନି।
ଜେଜେମା, ଆମ ଆଖି ଯେତେ ଯାଏଁ ଯାଏ ତାଠୁ ବହୁତ ଦୂର ଯାଏ ମାଟି ଅଛି। ଆମେ ଦେଖିପାରୁନାହାନ୍ତି ତାମାନେ ଏଇଆ ନୁହେଁ କି ସେଠି ଘାଇ ଅଛି। ଆପଣ ଆଉ ଜମା କାନ୍ଦନ୍ତୁନି। ମା, ଯେଉଁ ସଂସ୍କାର ଆପଣ ପିଲାମାନଙ୍କୁ ଦେଇଛନ୍ତି ଆଉ ଯେଉଁ ପବିତ୍ର ଚରିତ୍ର ଆଉ ସଂସ୍କାର ଦେଇ ଗଛ ଲଗେଇଛନ୍ତି, ତାକୁ ବଡ଼ କରିଛନ୍ତି, ତା ଉପରେ ସନ୍ଦେହ କରନ୍ତୁନି ମା। ନିଜ ଉପରେ ଭରସା ରଖନ୍ତୁ।
ମା, ଇଏ କି କନ୍ଦାକଟା ଚାଲିଛି? ଇଏ ତ ଆମ ଘର ପାଇଁ ଖୁସିର କଥା ନା? ଆରେ ଆମ ଘରକୁ ଗୋଟାଏ କୁନି ଦେବଦୂତ ଆସିବ, ଖିଲି ଖିଲି ହସରେ ଏ ଘର ପୁରି ଉଠିବ, ଆଉ ତମେ କାନ୍ଦୁଛ? ଆଳାପକୁ ତ ଥାପଡ଼ ମାରିଦେଲ, ଏବେ ଯାଅ ରିତୁ ପାଖକୁ ଯାଅ। ରିତୁ ଯେ ଆମର ଘରର ବୋହୂ ହବା ପାଇଁ ଯୋଗ୍ୟା, ଆଉ ତା ପାଖରେ ଏଥିପାଇଁ ଯଥେଷ୍ଟ ପ୍ରମାଣ ଅଛି। ୟାଠୁ ବଡ଼ କଥା ଆଉ କ'ଣ ଅଛି? ଯାଅ।
ଯାଆନ୍ତୁ ଜେଜେମା, ଯାଆନ୍ତୁ।
ରାଗିଣୀ, ମାଙ୍କୁ ନେଇଯା। ସନ୍ଧ୍ୟାଶ୍ରୀ, ତମେ ବି ଯାଅ।